ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଇଭ୍ୟାଲୁଏସନ୍ ଅଛି ନା, ସେ ଇଭ୍ୟାଲୁଏସନ୍କୁ ନେଇ ଆପଣଙ୍କର OMR ସିଟ୍ରେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି। ଯେଉଁମାନେ ବି ଜୁଲାଇ 1 ତାରିଖରେ ପରୀକ୍ଷା ଦେଇଥିଲେ, ଆପଣମାନେ ଜାଣନ୍ତି, ଯେଉଁମାନେ କି ଅଲରେଡ଼ି ଆପଣମାନଙ୍କର ପ୍ରି ଆନ୍ସର୍ କି ପାଇସାରିଛନ୍ତି, ଏବେ ସମସ୍ତେ ଯାହାକି ଗୋଟିଏ ହାଇଲି ଅର୍ଜ ଅଛି, ସମସ୍ତଙ୍କର ଇଚ୍ଛା ଅଛି ଯେ କେବେ ଆମର ରେଜଲ୍ଟ ପବ୍ଲିଶ ହେବ। ତ ତାର ଅପଡ଼େଟ୍ ଅଛି। ବିଶେଷ କରି ଖାତା ଦେଖା କମ୍ପ୍ଲିଟ୍ ହେଇଛି, ଆପଣମାନେ ଦେଖିବେ। ଏବଂ ଆଜି ଗୋଟିଏ ଅଧେ ଟ୍ୱିଟ୍ ନୁହେଁ, ବହୁତ ମାତ୍ରାରେ ଟ୍ୱିଟ୍ ହେଇଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଯେଉଁ ଡିଲେ ହେଉଛି ବା ପରୀକ୍ଷା ଫଳ ଯେଉଁ ବିଳମ୍ବ ହେଉଛି, ସେ ପରୀକ୍ଷା ଫଳ ଯଥାଶୀଘ୍ର ପ୍ରକାଶ କରିବା ପାଇଁ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଯେଉଁ OMR ସିଟ୍ରେ ପରୀକ୍ଷା ଦେଇଛନ୍ତି 2023 ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଗ୍ରେସ୍ ବିଷୟରେ ମୁଁ ଅଲରେଡ଼ି କହିସାରିଛି, ସେ ବିଷୟରେ ଆଲୋଚନା କରିବି ନାହିଁ। ଖାତା ଦେଖାକୁ ନେଇ ଏବଂ ରେଜଲ୍ଟ ଯଥାଶୀଘ୍ର ପବ୍ଲିଶ କରିବାକୁ ନେଇ ବଡ଼ ଅପଡ଼େଟ୍ ଅଛି। ପ୍ରଥମରେ ଆପଣମାନେ ଟ୍ୱିଟ୍ ଦେଖନ୍ତୁ, ଆଜି ଯେଉଁ ଟ୍ୱିଟ୍ ହେଇଛି, ତାପରେ ଖାତା ଦେଖା ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET exam aspirants are waiting for result urgently. କାହିଁକି? Because they are in mental dilemma whether they will get result before junior teacher recruitment advertisement or not. ଅର୍ଥାତ୍ ପିଲାମାନେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଦ୍ୱିଧା ମଧ୍ୟରେ ଅଛନ୍ତି, ଶଙ୍କା ମଧ୍ୟରେ ଅଛନ୍ତି, ସେମାନେ ଗୋଟେ ଡିଲେମା ମଧ୍ୟରେ ଅଛନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର result junior teacher recruitment advertisement ପୂର୍ବରୁ ବାହାରିବ ନା ନାହିଁ। କାହିଁକି ନା ଦେଖନ୍ତୁ, ଆଗେ ଟ୍ୱିଟ୍ କାହାକୁ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଯେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ ଯାଉଛି, OTET ରେଜଲ୍ଟକୁ ନେଇ ପିଲାମାନେ ଶଙ୍କା ମଧ୍ୟରେ ଅଛନ୍ତି। ତେଣୁ @BSE Odisha, @SudamMarandi Odisha, please release result within this week. @NaveenPatnaik Odisha, CM Odisha, ମୋ ସରକାର 5T Pandian, ସମସ୍ତଙ୍କୁ ଟ୍ୱିଟ୍ କରାଯାଇଛି। ୱିଥ୍ ଯଦି ଆପଣମାନେ ଦେଖିବେ, ତାହେଲେ ପ୍ରପର୍ ଯେଉଁଟାକି ଆପଣମାନେ ଦେଖନ୍ତୁ ଏନ୍ସର୍ କି ଯେଉଁ ପିଲାମାନେ କି ଯାହାକି ପରୀକ୍ଷା ଦେଇଛନ୍ତି OMR seat ଅନୁସାରେ। ଏବଂ ଯଦି ଆପଣମାନେ ଦେଖିବେ, ରାଜ୍ୟରେ ପୁରୁଣାକୁ ବାରମ୍ବାର ସୁଯୋଗ ଦିଆଯାଉଛି, ନୂଆମାନଙ୍କ ପାଇଁ ସୁଯୋଗ ରହୁନାହିଁ। ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି, କିନ୍ତୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଫଳ ଏତେ ଦିନ ହେଲା ପବ୍ଲିଶ ହେଇନାହିଁ। ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଚାହିଁଲେ ସିଧାସଳଖ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଯେ OTET result 2023 will be officially out at ww.bseodisha.ac.inରେ ଆପଣଙ୍କର ଆସିବ। କିନ୍ତୁ ଏଠି କ୍ଲିଅରଲି ଲେଖାଯାଇଛି, ଆଜି ଆପଣମାନେ ଦେଖିଥିବେ ସବୁ ଜାଗାରେ ଏଇ ଆପଣଙ୍କର ଯେଉଁ ଆର୍ଟିକଲ୍ ଯାଉଛି ବା ଭାଇରାଲ୍ ହେଇଛି ଯେ ଏଜ୍ ଏ ଆପଣଙ୍କର score card Odisha Teacher Eligibility Test 2023 was conducted by the Board of Secondary Education Odisha July 1, 2023 offline mode. ଜାଣନ୍ତି, 2019 ପରେ ଆପଣଙ୍କର ପୁଣି ଅନଲାଇନ୍ ମୋଡ୍ ପରିବର୍ତ୍ତେ ଏଗେନ୍ ଆପଣଙ୍କର ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ବା OMR ସିଟ୍ରେ ଆପଣଙ୍କର ପରୀକ୍ଷା ହେବା ଆରମ୍ଭ କରାଗଲା। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କର ଦେଖନ୍ତୁ ଯେ ଇଭାଲୁଏସନ୍ ଅଫ୍ OMR ବା optical mark recognition sheet is about to be completed. ଅର୍ଥାତ୍ OMR ସିଟ୍ର ଇଭାଲୁଏସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ବୁଝନ୍ତୁ, ତାମାନେ ଆପଣଙ୍କର ଖାତା ଦେଖା ସରିଛି। So we can estimate that Odisha Teacher Eligibility Test will be release officially by the last week of August 2023. ଅର୍ଥାତ୍ ଯେଉଁଟା କୁହାଯାଉଛି, ଅଗଷ୍ଟ ଥାର୍ଡ଼ ୱିକ୍ ସୁଦ୍ଧା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଡିକ୍ଲେୟାର କରାଯିବ। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟିଏ ଆର୍ଟିକଲ ଆସିଥିଲା ଅଗଷ୍ଟ 18ରେ ଆପଣଙ୍କ ରେଜଲ୍ଟ ବାହାରିବ ବୋଲି, ଏବେ ଆସୁଛି ଅଗଷ୍ଟ ଲାଷ୍ଟ ୱିକ୍ରେ। ତାହେଲେ ପ୍ରକୃତ ସତ୍ୟତା କ'ଣ? ମୁଁ ଆପଣଙ୍କୁ କହୁଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିବାର ଜେନ୍ୟୁନନେସ୍ ବହୁତ ଅଧିକା ଅଛି। ଏବଂ ଆଜି ଆପଣମାନେ ଯାହାକି ସୂଚନା ଅଛି, ଆପଣ ଚାହିଁଲେ ଦେଖିପାରିବେ ଯେ OTETର ଖାତା ଦେଖା ସରିଛି। ଏବଂ ଏଇଠି ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ପୁଣି ଥରେ ଆପଣଙ୍କର ଆସିଲା ପରେ ଡେଟ୍ ଟୁ ବି ରିଭାଇଜ୍ ହେଇ ଆସିବ। ଯେଉଁ ଆପଣଙ୍କର 4ରୁ 5 ମାର୍କ ଆପଣମାନେ ଗ୍ରେସ୍ ପାଇବାର ଅଛି, ସେଇ ଗ୍ରେସ୍ ମାର୍କ ପରେ ଆପଣଙ୍କର ଯାହାକି ଫାଇନାଲି ରେଜଲ୍ଟ ଆସିବ। ଆଉ ଥରେ ଆପଣଙ୍କୁ କହୁଛି ଯେ ଆପଣଙ୍କର OTETର ରେଜଲ୍ଟ ଆସିବା ପରେ ଏଗେନ୍ ଯେଉଁ ଆପଣଙ୍କର ସେକେଣ୍ଡ ବା 2023ର ଯେଉଁ ପୁଣି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଏଗେନ୍ ପୁଣି ଥରେ ଆରମ୍ଭ ହୋଇଯିବ ଆପଣଙ୍କର OTET ପାଇଁ ପ୍ରୋସେସ୍। ତେବେ ନିଶ୍ଚିତ ରୂପରେ ସମସ୍ତ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।